ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ଜାଣିଥିବେ, ଆଉ ସବୁଠାରୁ ଶସ୍ତା କହିଲେ ଜିଓ ଦେଉଥିଲା ପୂର୍ବରୁ। କିନ୍ତୁ ଏକଥା ବି ଜାଣିଥିବେ, ଏବେ ଏବେ ସମସ୍ତ ରିଚାର୍ଜ ପ୍ଲାନ୍ ବଢ଼ିଯାଇଛି ସମସ୍ତ ଟେଲିକମ୍ କମ୍ପାନୀରେ। ତେବେ ଯାହାକୁ ଭୋଡ଼ାଫୋନ୍ ଗ୍ରାହକଙ୍କ ପାଇଁ କିଛି ଖୁସି ଖବର, କମ୍ପାନୀ ତାହାର ଗ୍ରାହକମାନଙ୍କ ପାଇଁ ନୂଆ ରିଚାର୍ଜ ପ୍ଲାନ୍ ଆଣିଛି। ନୂଆ ପ୍ଲାନ୍ରେ ଗ୍ରାହକମାନେ ମାତ୍ର 19 ଟଙ୍କାରେ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ତେବେ କ'ଣ ରହିଛି, 19 ଟଙ୍କାରେ କ'ଣ କ'ଣ ମିଳିବ ଆପଣଙ୍କୁ, ସବୁକିଛି ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗ୍ରାହକମାନେ 19 ଟଙ୍କା ରିଚାର୍ଜ କରି 2 ଦିନ ପାଇଁ ଯେକୌଣସି ନେଟୱାର୍କକୁ ମାଗଣାରେ କଲ୍ କରିପାରିବେ। ଏହି ପ୍ଲାନ୍ରେ ଗ୍ରାହକମାନେ 150 MB internet ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଏହି ପ୍ଲାନ୍ରେ ଗ୍ରାହକ 2 ଦିନରେ 100ଟି ମାଗଣା SMS କରିବାର ସୁଯୋଗ ପାଇପାରିବେ। ଖାଲି ସେତିକି ନୁହେଁ, ତା ସହିତ ଆଉ ଏକ ନୂଆ ପ୍ଲାନ୍ ରହିଛି 219 ଟଙ୍କା। ସେହି ଭୋଡ଼ାଫୋନ୍ ତାହାର ଗ୍ରାହକମାନଙ୍କ ପାଇଁ ଆଉ ଗୋଟିଏ ପ୍ଲାନ୍। ଏଥିରେ ଗ୍ରାହକମାନେ 219 ଟଙ୍କା ରିଚାର୍ଜ କରି 28 ଦିନ ପାଇଁ ଅନଲିମିଟେଡ୍ କଲିଂର ଫାଇଦା ଉଠାଇ ପାରିବେ। ଏହା ସହ ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଦିନକୁ 1 GB data ସହିତ 100 SMS ବ୍ୟବହାର କରିବାର ସୁଯୋଗ ମିଳିବ। ତେବେ ଆପଣମାନେ କ'ଣ ରିଚାର୍ଜ କରୁଛନ୍ତି, ଏମିତି କେଉଁ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।